ଆପଣ ହଷ୍ଟେଲ ଯାଉଛନ୍ତି ପାଠ ପଢ଼ିବାକୁ, କିନ୍ତୁ କିଛି ପିଲା ଆପଣଙ୍କୁ ହିଂସା କରି ଆପଣଙ୍କ ଏଗେନଷ୍ଟରେ କାଲା ଯାଦୁ ବା ବ୍ଲାକ୍ ମ୍ୟାଜିକ୍ କରୁଛନ୍ତି, ଯାହାକି ଆପଣ କ୍ୟାରିୟରକୁ ବର୍ବାଦ କରିଦେଉଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ମିଷ୍ଟର ଡି ଆପଣଙ୍କୁ ଆପଣଙ୍କର ପ୍ରିୟ ସଣ୍ଡେ ଓଡ଼ିଆ ହରର ଷ୍ଟୋରିରେ ସ୍ୱାଗତ ଜଣାଉଛି। ମୁଁ ଆପଣମାନଙ୍କୁ ଧାର୍ମିକ, ପୌରାଣିକ ଆଉ ଭୌତିକ କାହାଣୀମାନ ଶୁଣାଇଥାଏ, ଯାହାକି ସତ୍ୟ ଘଟଣା ଉପରେ ଆଧାରିତ। ଚାଲନ୍ତୁ ଶୁଣିବା ଆଜିର କାହାଣୀଟି, ଯାହାକି ଦିଲ୍ଲୀରେ ଗୋଟେ ହଷ୍ଟେଲରେ ଘଟିଥିଲା ଜଣଙ୍କ ସହିତ। ଆଜିର କାହାଣୀଟି ରୋଶନୀ ତରଫରୁ ଆସିଛି। ରୋଶନୀ ଯେତେବେଳେ ଦିଲ୍ଲୀରେ MBA କରୁଥିଲା, ସେତେବେଳର କାହାଣୀ, 5 ଇୟର୍ସ ବ୍ୟାକ୍, 5 ବର୍ଷ ତଳର କାହାଣୀ ଏଇଟା, କଥା ଏଇଟା। ରୋଶନୀ ଦିଲ୍ଲୀରେ ରହିକି MBA କରୁଥିଲା। ସେ ରୁମ୍, ତାର ବି ରୁମମେଟ୍ ମାନେ ଥିଲେ। ସେମାନେ ମିଳିମିଶିକି ପାଠ ପଢ଼ୁଥିଲେ ଆଉ ହସି ମଜାକ ବି କରୁଥିଲେ। ଥରେ ତାଙ୍କ ରୁମ୍କୁ ଗୋଟେ ନୂଆ ଝିଅଟେ ଆସୁଛି, ଯାହା ନାଁ ହେଉଛି ପାୟଲ। ପାୟଲ ରାଜସ୍ଥାନରୁ ଆସିଛି। ସେ ବି MBA କରିବାକୁ ଆସିଥିଲା। ସେ ସେଠି ତାକୁ ସେଇ ହଷ୍ଟେଲରେ ସେ ବି ରୁମ୍ ନେଇଥିଲା ଆଉ ତାକୁ ରୁମ୍ ମିଳିଥିଲା। ରୋଶନୀ ଯେଉଁ ରୁମ୍ରେ ରହୁଥିଲା, ସେଇ ରୁମ୍ରେ ତାକୁ ରୁମ୍ ମିଳିଥିଲା। ପାୟଲ ଯେତେବେଳେ ଆସିଲା, ରୋଶନୀ ଦେଖିଲା ଯେ ସେ ଧଳା କପଡ଼ା ପିନ୍ଧିଥିଲା ଆଉ ହାତରେ ଗୋଟେ ଫଟୋ ଧରିଥିଲା ସାଇବାବାଙ୍କର, କାରଣ ସେ ସାଇବାବାଙ୍କର ବହୁତ ବଡ଼ ଭକ୍ତ ଥିଲା। ଆଉ ତାକୁ ରୋଶନୀର ସାମ୍ନା ବେଡ଼୍ଟା ମିଳିଥିଲା, ଫ୍ରଣ୍ଟ ବେଡ଼୍ଟା ମିଳିଥିଲା ପାୟଲକୁ। ରୋଶନୀ ଯେହେତୁ ପାୟଲଠୁ ବଡ଼ ଥିଲା, ତ ପାୟଲ ତାକୁ ଦିଦି ଦିଦି ବୋଲି ଡାକୁଥିଲା। ଆଉ ପାୟଲ ବହୁତ ଚୁପଚାପ ପିଲାଟି ଥିଲା। ପାଠ ପଢ଼ିବାରେ ତାର ମତଲବ ଥିଲା, କାହା ସାଙ୍ଗରେ ବେଶୀ ମିଶେନି କି ବେଶୀ କଥା ହୁଏନି, କିନ୍ତୁ ୱେଲ୍ ବିହେଭ୍ ପିଲାଟି ଥିଲା, ଭଲ ପାଠ ପଢ଼େ। ସେଥିପାଇଁ ତାକୁ ହଷ୍ଟେଲରେ ସମସ୍ତେ ଭଲ ପାଆନ୍ତି। ତ ଏମିତି 4-5 ମାସ, 6 ମାସ ପଳେଇଲା। ପାଠ ପଢ଼ାରେ ହସି ମଜାକରେ ଟାଇମ୍ ପାସ୍ ହୁଏ। କିନ୍ତୁ ରୋଶନୀ ଦେଖିଲା ଯେ ତାଙ୍କ ହଷ୍ଟେଲର ଦୁଇ ତିନିଟା ଝିଅ ପିଲା, ଯେଉଁମାନେ କି ପାୟଲକୁ ସବୁବେଳେ ମିସବିହେଭ୍ କରନ୍ତି, ଦେଖିବାକୁ ଗଲେ ତାକୁ ହିଂସା କରନ୍ତି। ତ ସିଏ ଦେଖିଲା, ଦେଖିଲା ପରେ ବି ପାୟଲକୁ ବି ପଚାରିଥିଲା। ପାୟଲକୁ ପଚାରିଥିଲା ଯେ ଏମାନେ କିଛି ଖରାପ ବିହେଭ୍ କରୁଛନ୍ତି କି? ପାୟଲ କିଛି କହିନଥିଲା, କାରଣ ପାୟଲ ଚୁପଚାପ ସ୍ୱଭାବର ପିଲାଟି ଥିଲା। ଦୁଇ ଜଣ କଥା ହେଇକି ତାପରେ କଥାକୁ ଆଭଏଡ଼ କରିଦେଇଥିଲେ। ଗୋଟେ କିଛି ଦିନ ଗଲା। କିଛି ଦିନ ପରେ ରୋଶନୀ ଦେଖିଲା ଯେ ପାୟଲର ଆଖି ତଳ କଳା ପଡ଼ିଯାଉଛି। ରୋଶନୀ ଭାବିଥିଲା ବୋଧେ ପାୟଲ ପାଠ ପଢ଼ୁଛି ରାତି ସାରା, ସେ ଯୋଗୁଁ ତା ଆଖି ତଳ କଳା ପଡ଼ିଯାଉଥିଲା, ଯେ ଡାର୍କ ସର୍କଲ୍ ଯାଉଥିଲା। ଦିନେ, 2 ଦିନ, 3 ଦିନ ଏମିତି ଗଲା। ରୋଶନୀ ଥରେ ପଚାରିଲା ପାୟଲକୁ, "ଆରେ, ତୋର କିଛି ପ୍ରୋବ୍ଲେମ୍ ଅଛି କି? ଦେହ ଖରାପ ଅଛି ନା ରାତିରେ ଶୋଉନୁ, ଏମିତି ଆଖି ତଳ କ'ଣ ଡାର୍କ ସର୍କଲ୍ ଆସୁଛି?" ତ ପାୟଲ କହିଥିଲା, ଯାଇ ପଢ଼ୁଛି, ଲେଟ୍ ନାଇଟ୍ ଯାଏ ପଢ଼ୁଛି, ସେଇ ଯୋଗୁଁ ଏମିତି ହେଉଛି। ଏ କଥା ଶୁଣିଲା ପରେ ରୋଶନୀ ଚୁପଚାପ ରହିଥିଲା, ଆଉ କିଛି ପଚାରିଲାନି। ଗୋଟେ ଦିନ ରୋଶନୀ ତା ସାଙ୍ଗମାନଙ୍କ ସହିତ ବସିଛି, ଦେଖିଲା ପାୟଲ ସାଇବାବାଙ୍କର ଫଟୋଟା ଆଣିକି ରୋଶନୀକୁ ପଚାରିଲା ଯେ ମୋ ଆଲମାରିରେ ଜାଗା ନାହିଁ, ଆଉ ଦିଦି, ତମେ ଏ ଫଟୋଟା ତମ ପାଖରେ ରଖିଦିଅ। ରୋଶନୀକୁ ଟିକେ ଆଶ୍ଚର୍ଯ୍ୟ ଲାଗିଲା, କାରଣ ସିଏ ସାଇବାବାଙ୍କର ବହୁତ ବଡ଼ ଭକ୍ତ ଥିଲା ଆଉ ସେ କେବେ ବି ବାବାଙ୍କ ଫଟୋ ଅଲଗା ରଖେନି। କେମିତି ସେ ଆଣିକି ଦେଉଛି, ଏ କଥା ସେ ଚିନ୍ତା କଲା। ଆଉ ତାପରେ କହିଲା ଯେ ନାଇଁ, ମୋ କବୋର୍ଡ଼ରେ ଏବେ ଜାଗା ନାହିଁ, ମୁଁ ସଫା କଲା ପରେ ଫଟୋଟା ନେଇ ଆସିବି। ଏ କଥା ସେ କହିଥିଲା। ତାପରେ ପାୟଲ ରୋଶନୀ କାନ ପାଖରେ ଚୁପଚାପ କହିଥିଲା ଯେ ଦିଦି, ମୋତେ ଲାଗୁଛି ମୋତେ କିଏ ବ୍ଲାକ୍ ମ୍ୟାଜିକ୍ କରିଛି। କହିକି ରୋଶନୀ ଚାଲି, ସରି, ପାୟଲ ଚାଲି ଆସିଥିଲା ତା ବେଡ଼କୁ। ରୋଶନୀ ଶୁଣିଲା। ଶୁଣିଲା ପରେ କଥାକୁ ଆୟା ଗୟା କରିଦେଲା, ମାନେ ଏମିତି ଇଗ୍ନୋର କରିଦେଲା। ଭାବିଲା ବୋଧେ ଏମିତି ଭାବୁଛି ପାୟଲ। କିଛି ଦିନ ଗଲା। ଥରେ ରୋଶନୀ ରାତିରେ ଶୋଇଛି। ରାତି 1 ବେଳେ ତା ନିଦ ଭାଙ୍ଗିଗଲା। ନିଦ ଭାଙ୍ଗିଲା ପରେ ସେ ଦେଖିଲା ଯେ ପାୟଲ ତଳକୁ ମୁହଁ କରି ପଢ଼ୁଛି, ବସିକି ପଢ଼ୁଛି। ରୋଶନୀ ଭାବିଲା, ଆଚ୍ଛା, ରାତିରେ ପଢ଼ୁଛି, ଆଗକୁ ପରୀକ୍ଷା ଅଛି ତ ସେଇ ଯୋଗୁଁ ବୋଧେ ସେ ପଢ଼ୁଛି। ତାପରେ ରୋଶନୀ ଶୋଇପଡ଼ିଥିଲା। ପୁଣି ରୋଶନୀ ଯେତେବେଳେ 5ଟା ବେଳକୁ ଉଠିଲା, ଦେଖିଲା ପାୟଲ ସେମିତି ବସିକି ପଢ଼ୁଛି, ଏକ୍ଜାକ୍ଟ ସେମ୍ ପୋଜିସନ୍ରେ ଯେମିତି ବସିକି ପଢ଼ୁଥିଲା ସେମିତି ବସିକି ପଢ଼ୁଛି। ରୋଶନୀ ଦେଖିଲା, ଆରେ ବାବା, ରାତି ସାରା ଇଏ ପଢ଼ୁଛି। ତାପରେ 6ଟା ବାଜିଲା। 6ଟା ବେଳକୁ ସେ ପୁଣି ଉଠିକି ଦେଖିଲା ରୋଶନୀ ସେମିତି ବସିକି ପଢ଼ୁଛି। ସେ ରୋଶନୀ ପାଖକୁ ଯାଇକି ପହଞ୍ଚିଥିଲା। ରୋଶନୀ ପାଖରେ ତା ବେଡ଼୍ରେ ସେ ଗୋଟେ କଥା ଦେଖିକି ଆଶ୍ଚର୍ଯ୍ୟ ହେଇଯାଇଥିଲା। ରାତି 3ଟା ବେଳେ ଯେମିତି ରୋଶନୀ ବସିଥିଲା ଗୋଟେ ପୋଜିସନ୍ରେ, ସେମିତି ବସିଛି, ତଳକୁ ମୁହଁ କରିକି ପଢ଼ୁଛି, କିନ୍ତୁ ହାତରେ ବହି ନାହିଁ। ଏକଥା ଦେଖିକି ସେ ଆଶ୍ଚର୍ଯ୍ୟ ହେଇଯାଇଥିଲା ଆଉ ରୋଶନୀକୁ ଡାକିଥିଲା, ଆରେ ଏତେ ସମୟ କ'ଣ କରୁଛୁ ତୁ? ହାତରେ ବହି ନାହିଁ, ପଢ଼ୁଛୁ କ'ଣ? ଏକଥା ଶୁଣିଲା ପରେ ପାୟଲ ଯେମିତି ହୋସରେ ଆସେ, ଯେମିତି ସେନ୍ସରେ ଆସେ, ସେମିତି ସେନ୍ସରେ ଆସିଥିଲା ଆଉ କହିଥିଲା, କ'ଣ ହେଲା, କ'ଣ ହେଲା, କ'ଣ କହୁଛ? ମୁଁ କିଛି ଜାଣିପାରୁନି କ'ଣ କହୁଛ। ତାପରେ ସେମାନେ ପଳେଇଥିଲେ ଡେଲି ନିତ୍ୟକର୍ମ କରିବା ପାଇଁ, ଫ୍ରେଶ୍ ହେଇଥିଲେ। ଏଥର ବି ପାୟଲ କ'ଣ କରିଥିଲା, ପାୟଲର ଏ ସିଚୁଏସନ୍ ଦେଖିକି ରୋଶନୀ କିଛି କହିନଥିଲା। ଏଥର ବି ସେ ଇଗ୍ନୋର କରିଦେଇଥିଲା। ଏମିତି କିଛି ଦିନ ଗଲା। କିଛି ଦିନ ଗଲା ପରେ ଥରେ ରୋଶନୀ ଆଉ ତା ସାଙ୍ଗସାଥିମାନେ ବସିକି ପାଠ ପଢ଼ୁଥିଲେ। ପାଠ ପଢ଼ୁଥିଲେ ସମସ୍ତେ ବସିକି ଗ୍ରୁପ୍ ହେଇକି। ଠିକ୍ ସେଇ ସମୟରେ ଦେଖିଲେ ଯେ ରୋଶନୀ, ସରି, ପାୟଲ ବାହାରେ ଠିଆ ହେଇକି ଜୋରସେ ଗୀତ ଗାଉଛି, ଜୋର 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 ଚିଲେଇକି ଗୀତ ଗାଉଛି। ଏମାନଙ୍କୁ କିଛି ଅଲଗା ଲାଗିଲା, ମାନେ ସମଥିଙ୍ଗ ଡିଫରେଣ୍ଟ। ପାୟଲ କେବେ ଚୁପଚାପ ପିଲା, ସେ କେବେ ଏମିତି ଗୀତ ଫୀତ ଗାଏନି। ସେ ଦେଖିଲେ ପାୟଲ ବହୁତ ଜୋରସେ ଗୀତ ଗାଉଛି। ଗୀତ ଗାଇଲା, ଗୀତ ଗାଇଲା, ତାପରେ ସେ ପୁରା ଦୌଡ଼ି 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 ଛାତ ଉପରକୁ ଦୌଡ଼ି ଦୌଡ଼ି ଗଲା। ଏକଥା ଦେଖିଲା ପରେ ସମସ୍ତେ ତା ପଛେ ପଛେ ଦୌଡ଼ୁଥିଲେ ଆଉ ଦୌଡ଼ିକି ଯାଇକି ସେ ଛାତ ଉପରେ ଉପରୁ ତଳକୁ ଜମ୍ପ କରିବାକୁ ଯାଉଥିଲା, ତାକୁ ସେମାନେ ଅଟକେଇ ଦେଇଥିଲେ, ଧରିକି ଅଟକେଇ ଦେଇଥିଲେ। ଆଉ ଇମିଡ଼ିଏଟ୍ ସେମାନେ ଏ କଥା ଯାଇକି ୱାର୍ଡ଼େନକୁ ଇନଫର୍ମ କରିଥିଲେ। ହଷ୍ଟେଲର ଯେଉଁ ୱାର୍ଡ଼େନ୍ ଥିଲା, ତାକୁ ଇନଫର୍ମ କରିଥିଲେ। ୱାର୍ଡ଼େନକୁ ଇନଫର୍ମ କଲା ପରେ ୱାର୍ଡ଼େନ୍ ଇମିଡ଼ିଏଟ୍ ତାର ପ୍ୟାରେଣ୍ଟସକୁ ଡକେଇଥିଲା। ଆଉ ପ୍ୟାରେଣ୍ଟସ୍ ଆସିଲା ପରେ ରୋଶନୀ ବି ପାୟଲର ପ୍ୟାରେଣ୍ଟସଙ୍କ ସହିତ ଦେଖା କରିଥିଲା ଆଉ ତାକୁ କହିଥିଲା ଏସବୁ ସିଚୁଏସନ୍। ଆଉ ସେ କହିଥିଲା ଯେ ବୋଧେ ତାକୁ କିଏ ବ୍ଲାକ୍ ମ୍ୟାଜିକ୍ କରିଛନ୍ତି। ତ ଏକଥା ଶୁଣିଲା ପରେ ପାୟଲର ବାପା କହିଥିଲେ, କିଏ କରିଛି କେମିତି ଜାଣିବା? କାରଣ ଏ ଜିନିଷ ତ କାହାକୁ ଧରି ହେବନି। ଆକ୍ଚୁଆଲି ରୋଶନୀ ସନ୍ଦେହ କରୁଥିଲା ସେଇ ତିନି ଚାରି ଜଣ ଝିଅଙ୍କୁ, ଯେଉଁମାନେ କି ପାୟଲକୁ ହିଂସା କରୁଥିଲେ। କାରଣ ଏ ସିଚୁଏସନ୍ ହେଲା ବେଳକୁ ସେମାନେ ଚୁପଚାପ ରହିକି ଠିଆ ହେଇକି ଦେଖୁଥାନ୍ତି ଗୋଟେ ସାଇଡ଼୍ ହେଇକି। କିନ୍ତୁ କାହାକୁ ତ ଆପଣ ଧରିପାରିବେନି ନା ଏ ସିଚୁଏସନ୍ରେ, କିଏ କରିଛି, କ'ଣ କରୁଛି, ଆମେ ଜାଣିପାରିବାନି। ତ ରୋଶନୀ କିଛି କହିନଥିଲା। ଠିକ୍ ସେଇ ସମୟରେ ପାୟଲର ପ୍ୟାରେଣ୍ଟସ୍ ଯେତେବେଳେ ୱାର୍ଡ଼େନଙ୍କ ସହିତ କଥା ହେଉଥିଲେ, ସେ ସମୟରେ ପାୟଲ କ'ଣ କଲା, ପୁଣି ଜୋରସେ ଦୌଡ଼ିକି ଛାତ ଉପରକୁ ଚାଲି ଯାଇଥିଲା। ଆଉ ଏମାନେ ସମସ୍ତେ ଦେଖିଲା ପରେ ଯେ ଯେଉଁ ହଷ୍ଟେଲର ଯେଉଁ ଷ୍ଟାଫ୍ ଯେଉଁମାନେ ଥିଲେ, ଇମିଡ଼ିଏଟ୍ ଦୌଡ଼ିକି ଯାଇକି ପାୟଲକୁ ଧରିକି ଆଣିଥିଲେ। ପ୍ୟାରେଣ୍ଟସ୍ ସେଇଠି ସାଙ୍ଗେ ସାଙ୍ଗେ ଦେଖିଥିଲେ। ଦେଖିଲା ପରେ ସେମାନେ ବହୁତ ମନ ଦୁଃଖ କରିଥିଲେ ଆଉ ପାୟଲକୁ ନେଇକି ଘରକୁ ରିଟର୍ଣ୍ଣ ଚାଲି ଯାଇଥିଲେ। କିଛି ଦିନ, କିଛି ମାସ ଏମିତି ଚାଲିଗଲା, କିଛି ମାସ ଏମିତି ଚାଲିଗଲା। ଏକ୍ଜାମ୍ ଷ୍ଟାର୍ଟ ହେଲା। ରୋଶନୀ ବି ସବୁବେଳେ ପାୟଲ କଥା ଭାବେ, କାରଣ ଦୁଇ ଜଣ ବହୁତ କ୍ଲୋଜ୍ ଥିଲେ ଆଉ ସେ ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ଭଲ ପାଆନ୍ତି। ଦୁଇ ଜଣଙ୍କ ବିହେଭ୍ ବି ବହୁତ ଭଲ ଥିଲା। ତ ଦେଖୁଛି, ରୋଶନୀ ଦେଖିଲା ଏକ୍ଜାମ୍ ଦିନ ପାୟଲ ଏକ୍ଜାମ୍ ଦେବାକୁ ଆସୁଛି, ତା ପ୍ୟାରେଣ୍ଟସ୍ ତାକୁ ନେଇକି ଆସୁଛନ୍ତି। ସିଏ ରୋଶନୀ ସାମ୍ନାରେ ବସୁଛି, ପରୀକ୍ଷା ଦେଉଛି, କିନ୍ତୁ ରୋଶନୀ ସହିତ ଟୋଟାଲି କିଛି କଥା ହେଉନି। ଏକଥା ଦେଖିଲା ପରେ ରୋଶନୀକୁ ବହୁତ ଆଶ୍ଚର୍ଯ୍ୟ ଲାଗିଥିଲା। ରୋଶନୀ ଦେଖିଥିଲା ଯେ ପାୟଲ ପୁରା ଚୁପଚାପ ଆସିଲା, ପରୀକ୍ଷା ଦେଲା, କାହା ସହିତ କଥା ହେଲାନି, ପୁରୁଣା ସାଙ୍ଗସାଥି କାହା ସହିତ କଥା ହେଲାନି, ତା ବାପାଙ୍କ ମାଆଙ୍କ ସହିତ ପୁଣି ଘରକୁ ଚାଲି ଯାଇଥିଲା। ରୋଶନୀ ଦେଖୁଥିଲା ପାୟଲ ପୁରା ପତଳା ହେଇଯାଇଛି, ତା ଆଖି ତଳେ ସେମିତି ଡାର୍କ ସର୍କଲ୍। ସେ ବୁଝିପାରୁନଥିଲା କ'ଣ ହେଇଛି, କିଛି ପାରାନର୍ମାଲ୍ ଆକ୍ଟିଭିଟିଜ୍ ହେଇଛି କି କିଏ ବ୍ଲାକ୍ ମ୍ୟାଜିକ୍ କରିଛି। ଆଜି ପର୍ଯ୍ୟନ୍ତ ବି, ଟିଲ୍ ଆଜି ପର୍ଯ୍ୟନ୍ତ ବି ରୋଶନୀ ଜାଣିନଥିଲା କି ଜାଣିପାରିନଥିଲା ଯେ କ'ଣ ହେଇଛି ତା ସହିତ, ପାୟଲ ସହିତ କ'ଣ ହେଇଛି।
ଏସବୁ ଜିନିଷରେ କେହି କାହାକୁ ବ୍ଲେମ୍ କରିପାରିବେନି ଯେପର୍ଯ୍ୟନ୍ତ ପ୍ରୁଫ୍ ନାହିଁ। ଆଜି ବି ବେଳେବେଳେ ପାୟଲ ବିଷୟରେ ରୋଶନୀ ଭାବେ, କ'ଣ ହେଇଥିଲା ଏମିତି ସିଚୁଏସନ୍, କ'ଣ ପାଇଁ ସେ ଭଲ ପିଲାଟା, ତା କ୍ୟାରିୟରଟା ଏମିତି ହେଇଗଲା। ତ ବନ୍ଧୁଗଣ, ଆଜିର କାହାଣୀ ଏତିକି। ଦେଖା ହେବା ନେକ୍ସଟ ସଣ୍ଡେ। ଜୟ ଜଗନ୍ନାଥ।